ତ hello friends, good morning all my YouTube family. ଆଜିର ଭିଡ଼ିଓ ହେଉଛି, ଚୁଟି ବହୁତ ହେଇଗଲାଣି, ଚୁଟି ପୁରା ପ୍ରବଳ ହେଇଗଲାଣି। ପାଖାପାଖି 2 ମାସ ନା 3 ମାସ ହେଇଯିବନି ମୁଁ କାଟୁନି ଚୁଟି। ଆଜି ଟିକେ ଚୁଟି କାଟିଦେବା। ସୋ ମୁଁ ଭାବୁଥିଲି ଚୁଟିଟା ପୁରା ରଖିବା ପାଇଁ, କିନ୍ତୁ ଚୁଟି ପ୍ରବଳ ହେଇଗଲାଣି। ଘରେ ବି ମା ବାପା ଗାଳି କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଦେଲି ଆଗକୁ ରଥଯାତ୍ରା ଆସିଛି, ସେଥିପାଇଁ ଟିକେ ମୁଁ ଚୁଟି ଦାଢ଼ି ଫ୍ରେଶ୍ ହେଇକି ଆସିବି। ସୋ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଯାଉଛୁ ଏବେ ଦୋକାନକୁ, ସେଲୁନ୍ ଦୋକାନକୁ। ସେଲୁନ୍ ଦୋକାନରେ ଡାଇରେକ୍ଟ ଭେଟ ହେବା, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସତ୍ୟଜିତ ସେଲୁନ୍। ଦେଖନ୍ତୁ, ଏଇନେ ମୁଁ ଚୁଟି କାଟିବି। ଏପଟେ ସବୁ ଏମିତି ହେଇଛି, ଦେଖନ୍ତୁ ଫ୍ରେଣ୍ଡ। ମୁଁ ଯେତେବେଳେ ବି ଚୁଟି କାଟିବାକୁ ଆସେ, ମୁଁ ଏଠି ଆସେ। ତା ମାନେ ମୁଁ ଯେତେବେଳେ ବି ଚୁଟି କାଟିବାକୁ ଆସେ, ଏଇଠି ଆସେ। ଏଇଠି ଦୁଇ ଭାଇ ଚୁଟି କାଟୁଛନ୍ତି। ମୁଁ କେବଳ ଏ ଭାଇନା ଚୁଟି କାଟେ, କାରଣ ମୁଁ ଯେମିତି କୁହେ ସେ ସେମିତି କାଟିଏ ମୋ ଚୁଟି।
ବର୍ତ୍ତମାନ ଚୁଟି କଟା କଟି ସରିଲା, ତାପରେ ଏବେ ବାହାରିବୁ ଆମେ ଘରକୁ। ଏଇ ମୋର ଭାଇ, ଏ ବି ଚୁଟି କାଟିଛି। କାହାର ଡିଜାଇନଟା ଭଲ ଲାଗୁଛି, ତମେ ମାନେ କମେଣ୍ଟରେ କହିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜଷ୍ଟ କଦଳୀ ଖା ଖୁଆ ଚାଲିଛି।
ବହୁତ।
ବର୍ତ୍ତମାନ ଦେଖ, ତାର ହେୟାର ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଇଟା ଚୁଟି ନାହିଁ ପୁରା ଉପରେ। ତ ସାଙ୍ଗମାନେ, ଏବେ ଜଷ୍ଟ କଦଳୀ ଖିଆଖୁଇ ସବୁ ସରିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି, all friend, my YouTube family.